ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ ଏବଂ ଆପଣଙ୍କ ପରିବାର। ତ ବର୍ତ୍ତମାନ ଆସିଗଲା ଆମର କାର୍ତ୍ତିକ ମାସ, କାର୍ତ୍ତିକ ପୂଜା। ତ ପଞ୍ଚୁକ ଆମର ଏଠି କାଲିଠାରୁ ଆରମ୍ଭ ହେଇଯିବ। ତ ଆମ ଗାଁରେ ମଧ୍ୟ କାର୍ତ୍ତିକେଶ୍ୱର ପୂଜା ବଡ଼ ଧୁମଧାମରେ ଦୁଇଟି ତିନୋଟି ମେଢ଼ ହୁଏ। ତ ଗୋଟେ ଆମର ଗାଁର ଫାଷ୍ଟ ମୁଣ୍ଡ, ଆଉ ଗୋଟେ ହେଉଛି ଗାଁ ମଝାମଝି, ଆଉ ଆମ ଭୈରବ ପଡ଼ିଆ ଯେଉଁ ଆମର ଗାଁର ଯେଉଁ ବଜାର ରହୁଛି, ତ ସେଠି ମଧ୍ୟ ଗୋଟେ ମେଢ଼। ତ ଏମିତି ଗାଁ ଏଠି ଆମର ଏତେ କାର୍ତିକେଶ୍ୱର କହିବାକୁ ଗଲେ ନରସିଂହପୁର ହେଉଛି ଆମର ଏଠି ପ୍ରସିଦ୍ଧ। କାର୍ତିକେଶ୍ୱର ପୂଜା ବଡ଼ ଧୁମଧାମରେ ପାଳନ ହୁଏ। ନିଶ୍ଚିନ୍ତ ପରବର୍ତ୍ତୀ ସମୟରେ, ନେକ୍ସଟ ଭିଡ଼ିଓରେ ହୁଏତ ଆପଣଙ୍କୁ ଦେଖିବେ, ନିଶ୍ଚିନ୍ତ ପାଇବେ ନରସିଂହପୁର ଆମର କାର୍ତିକେଶ୍ୱର ପୂଜା। ଆଜି ଆସନ୍ତୁ ଆମର ଗାଁର ଦେଖିବା ବୁଲିକି ଯେ ଆମ କାର୍ତିକେଶ୍ୱର ପୂଜାଟା କେତେ ଦୂର କ'ଣ ପ୍ରସ୍ତୁତି ସବୁ ଗଲାନି। ତ ଚାଲନ୍ତୁ ଯିବା, ବୁଲିକି ଟିକେ ଦେଖିକି ଆସିବା। ଆମ ଗାଁରେ ଦୁଇଟି ମେଢ଼ ହୁଏ। ତ ଚାଲନ୍ତୁ ଦୁଇ ଜାଗା ବୁଲିକି ଦେଖିବା କେତେ ଦୂର କ'ଣ ପ୍ରସ୍ତୁତି ହେଲାନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ବେଲେଶ୍ୱର ପୂଜା କମିଟି ତରଫରୁ ଯେଉଁ ଟେଣ୍ଟ ଫେଣ୍ଟ ସବୁ କାମ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ସବୁ। ତ କାଲି ଠାକୁର ପୂଜା ପାଇବେ। ତ ଆଜିଠାରୁ ଏବେ ବି ମଧ୍ୟ ସବୁ ଚାଲିଛି ବନ୍ଧାବନ୍ଧି, କପଡ଼ା ଟଙ୍ଗା ଟଙ୍ଗି ସବୁ ଚାଲିଛି। ଇଏ ଆମର ଛିଡ଼ା ହେଇଛନ୍ତି କାଳିଆ ବାବୁ, ମୁଖ୍ୟ ଆମର ଅନୁଷ୍ଠାନର ପରିଚାଳକ। ତ ଏପଟେ ଆମର ଠାକୁର ବସିବା ପାଇଁ ଦେଖୁଛନ୍ତି ଯେଉଁ ବନା ହେଇଛି ଷ୍ଟେଜ୍ ନା କ'ଣ ତାକୁ କୁହନ୍ତି। ଠାକୁର କେଉଁଠି ତିଆରି ହେଉଛି? ବିଲୁଆ ଇତୁକୁରେ। ତ ଠାକୁର ଅନ୍ୟ ଗାଁରେ ବାହାର ଜାଗାରେ ତିଆରି ହେଉଛି। ତ କାଲି ଆସିଲେ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆମ ଗାଁରେ ଦୁଇ ସଞ୍ଜ ବେଳକୁ, ତ ସଞ୍ଜ ବେଳକୁ ସନ୍ଧ୍ୟା ସୁଦ୍ଧା ଆସିଯିବ ପ୍ରାୟ। ତ କିନ୍ତୁ ପୂଜା ପରେ ଆପଣ ଦେଖିବାକୁ ପାଇବେ। ତ ଆମ ଗାଁରେ ଦୁଇଟି ମେଢ଼, ଗୋଟେ ଆମର ଗାଁ ମଝାମଝି, ଆଉ ଗୋଟେ ଆମର ଗାଁ ଫାଷ୍ଟ ମୁଣ୍ଡରେ। ତ ଇଏ ହେଉଛି ବେଲେଶ୍ୱର ପୂଜା କମିଟି। ସେପଟେ କ'ଣ ତାଙ୍କ ନାଁ, କମିଟି ନାଁ? ତ ଆପଣ ଦେଖୁଛନ୍ତି ବର୍ତ୍ତମାନ କପଡ଼ା ସବୁ ବନ୍ଧାବନ୍ଧି ହେଇଗଲାଣି। ତ ଆଉ ଗୋଟେ ମେଢ଼ ସେପଟେ ଯେଉଁ ଅଛି, ତ ତାର ବି ମଧ୍ୟ ଯିବା, ସେଠି ବୁଲିକି ଦେଖିବା କେତେ ଦୂର କ'ଣ ସବୁ କାମ ହେଲାନି। ତ ଆଗରେ ଆମର ବୁଲୁ ଆଉ ସବୁ ପିଲା ଲାଗି ସବୁ ବନ୍ଧାବନ୍ଧି କରୁଛନ୍ତି ଗେଟ୍ ପାଇଁ ଆଗର। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ରେଡ଼ି ହେଲା ପରେ ଦେଖିବା ପାଇଁ ମିଳିବ।
ହଁ, ନଈ କହିଲା ପଳେଇବ, କାମ ଛାଡ଼ି ଦେଇକି ନଈ ପଳେଇବ କହିଲା। ଏଇ ପାଲ ଦିଟା ନେଇଯିବ, 18 ପିସ୍ ପାଲ, 15 ପାଲ ଭାଙ୍ଗି ଥୋଇଦେବ ଭିତରେ, 18 ଦିଟା ନେଇଯିବ।
ତ ଇଏ ଆପଣ ଦେଖୁଛନ୍ତି ଆମ ଗାଁର ଯେଉଁ ଫାଷ୍ଟ ମୁଣ୍ଡ କାର୍ତିକେଶ୍ୱର ପୂଜା କମିଟି ତରଫରୁ ତ କାର୍ତିକେଶ୍ୱର ଯେଉଁ ପୂଜାଟି ଅନୁଷ୍ଠିତ ହେବ, ତ ତାର ଆମର ପ୍ରତିମୂର୍ତ୍ତି ହେଇସାରିଛି କାର୍ତିକେଶ୍ୱର ମେଢ଼। ତ ଇଏ ଆପଣ ଦେଖିପାରୁଛନ୍ତି। ତ କାଲି ପୂଜା ପାଇବେ, ରଙ୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ସବୁ ଟେଣ୍ଟ କାମ ସବୁ ଚାଲିଛି। ତ ଇଏ ଦେଖୁଛନ୍ତି, ତ ଏପଟେ ଆମର ହନୁମାନ ମନ୍ଦିରଟେ। ତ କାଲି ସନ୍ଧ୍ୟା ସୁଦ୍ଧା ପୁରା ଲାଇଟ୍ ସାଜସଜାରେ ଚମକିବ, ଯାହାକି ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆମ ଗାଁର କାର୍ତିକେଶ୍ୱର ପୂଜାଟି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ମାନେ ରେଡ଼ି ହେଲା।
କଣ ସାଇଜ କରି ରଖି।
ଶାଗ ଭଜା ହବ, ବଛା ହେଉଛି ସଜନା ଶାଗ। ସେପଟେ ଆମର ଭାତ ବସିଛି ନା କ'ଣ ବସିଛି? ଡାଲମା ବସିଛି।